କର ଦୟାମୟୀ ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତ ସୁଦୟା କୃପା କଲେ କୂଳରେ ଲାଗିବି ଯାଇ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବକ୍ଷରେ ଧାରଣ କରିଛି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଯେଉଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଆଜି ସାରା ଜଗତରେ ବିଜୟର ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଥିବା ସ୍ଥଳେ ସମାଧିକ ପରିମାଣରେ ମା ବିମଳା ମଧ୍ୟ ଏଠି କ୍ଷେତ୍ରାଧୀଶ୍ୱରୀ ଭାବରେ ଅଛନ୍ତି। ସେଥି ନିମନ୍ତେ ମା ବିମଳାଙ୍କର କ୍ଷେତ୍ରାଧୀଶ୍ୱରୀ ମଧ୍ୟ ଆଜି ସେଇ ଶ୍ରୀକ୍ଷେତ୍ର ଶକ୍ତି କ୍ଷେତ୍ର ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ଏବଂ ସତୀଙ୍କର ଶରୀରକୁ 51 ଖଣ୍ଡ କରାଯାଇଥିଲା। ସେ 51 ଖଣ୍ଡର ପାଦ ଏଠାରେ ଭୂପତିତ ହୋଇଥିବାରୁ ଏହି କ୍ଷେତ୍ରକୁ ମଧ୍ୟ ପାଦ କ୍ଷେତ୍ର ବୋଲି କୁହାଯାଇଥାଏ। ଶାରଦୀୟ ଦୁର୍ଗୋତ୍ସବ, ଶାରଦୀୟ ପୂଜା ସମୟରେ ସାରା ଜଗତରେ ପାଳନ କରାଯାଇଥାଏ କ'ଣ ନା ଦୁର୍ଗାଙ୍କର ପୂଜା। କିନ୍ତୁ ଆମ ଶ୍ରୀକ୍ଷେତ୍ରର ପରମ୍ପରା, ଏ ଉତ୍କଳ ମାଟି ଆଜ୍ଞା ଅନନ୍ୟ ପରମ୍ପରା। ଏ ଶ୍ରୀକ୍ଷେତ୍ର ପରମ୍ପରାରେ କ'ଣ କରାଯାଏ କୁହାଯାଏ ନା ଗୋସାଣୀ କୁହାଯାଏ ମାଙ୍କୁ। କ'ଣ ପାଇଁ ଗୋସାଣୀ ନା ଗୋସ୍ୱାମିନୀ ଶବ୍ଦରୁ ଉଦ୍ଧୃତ ହୋଇଛି। ଗୋ ଅର୍ଥ ନିଜ ଇନ୍ଦ୍ରିୟର ମାଲିକ, ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବ। ସେଥିପାଇଁ ଗୋସ୍ୱାମିନୀ ହେଉଛନ୍ତି କିଏ ନା ଶଙ୍କରଙ୍କ ପତ୍ନୀ। ସେଇ ଗୋସ୍ୱାମିନୀକୁ ଆମେମାନେ ଅପଭ୍ରଂଶ କରି ଆଜି ଗୋସାଣୀ ନାମରେ ନାମିତ କରିଛୁ। ସେ ଗୋସାଣୀ ମାନେ ନୁହଁ କ'ଣ କରୁଛନ୍ତି ନା ଶ୍ରୀକ୍ଷେତ୍ରର 7 ସାହି 42 କନ୍ଦିରେ ମା ବାରବାଟୀ କୁହନ୍ତୁ, ଜହ୍ନିଖାଇ କୁହନ୍ତୁ, କାକୁଡ଼ି ଖାଇ କୁହନ୍ତୁ, ଶୂନ୍ୟ ଗୋସାଣୀ କୁହନ୍ତୁ, ଚକ୍ରକୋଟ କୁହନ୍ତୁ, ଏ ସମସ୍ତେ ପୂଜା ପାଉଛନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରର ଦଶମୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ତ୍ରିଦିନାତ୍ମକ ପୂଜା ସରିବା ପରେ ଦଶମୀ ଦିନ ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ଶ୍ରୀକ୍ଷେତ୍ରର ଗୋଟେ ଅନନ୍ୟ ପରମ୍ପରା ଏକାଦଶୀ। ଏକାଦଶୀ ଯେହେତୁ ଆପଣମାନେ ଦେଖିଥିବେ ଚୁନରା ସେବାୟତମାନେ ପ୍ରତ୍ୟହ ସମସ୍ତ ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପକୁ ନେଇ ପ୍ରଜ୍ୱଳିତ କରିଥାନ୍ତି। କେଉଁଠି ନା ନୀଳଚକ୍ରର ସେ ଅଁଳା ବେଢ଼ାରେ। ଆଜି ସେଇ ନୀଳଚକ୍ରର ଅଁଳା ବେଢ଼ାରେ ଯେତେବେଳେ ମହାଦୀପ ପ୍ରଜ୍ୱଳିତ ହେବ, ମହାଦୀପ ପ୍ରଜ୍ୱଳିତ ହେବା ପରେ ଯେତେବେଳେ ଶ୍ରୀକ୍ଷେତ୍ରର ସିଂହଦ୍ୱାର, ସମସ୍ତ ସିଂହଦ୍ୱାର ସମ୍ମୁଖରେ ଦେବୀ ସଭା ମଣ୍ଡପ ବୋଲି କୁହାଯାଇଥାଏ, ସେଠି ଆଜି ସମସ୍ତ ଦେବୀମାନଙ୍କର ସଭା ଚାଲିଥିବ ଏବଂ ଦେବୀମାନେ ଯେତେବେଳେ ଦର୍ଶନ କରିବେ ସେଇ ମହାଦୀପକୁ, ସମସ୍ତେ ବିସର୍ଜନକୁ ଆଜି ଯିବେ।